କାର୍ଯ୍ୟ ସମିତିର ବୈଠକ ଆସନ୍ତା 11, 12 2 ଦିନ ଧରିକି ଚାଲିବ। ସେଥିରେ ଓଡ଼ିଶାରୁ ପାଖାପାଖି 300 ଜଣ କାର୍ଯ୍ୟକର୍ତ୍ତା ସେଥିରେ ଯୋଗ ଦେବେ। ଏଥିରେ ମୁଖ୍ୟତଃ ଆପଣ ଦେଖିବେ ମୋଦି ସରକାରଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ବିରୋଧୀ ଦଳର ମିଛ ପ୍ରଚାର, ଏ ଦୁଇଟି ବିଷୟକୁ ନେଇକରି କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେବ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତବର୍ଷରେ ବଡ଼ ବିଜୟ ହାସଲ କରିବ, ସେଥିପାଇଁ କାର୍ଯ୍ୟାନ୍ୱୟନ ହେବ। ଏବଂ ଓଡ଼ିଶାରେ ଯେହେତୁ ଏକାବେଳେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ହେଉଛି, ତେଣୁ ଓଡ଼ିଶାରେ କିଭଳି ଭାବରେ ବଡ଼ ବିଜୟ ହାସଲ ଭାରତୀୟ ଜନତା ପାର୍ଟି କରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ହେବ। ଓଡ଼ିଶାରେ ଥିବା ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। କେବଳ କାଗଜ କଲମରେ ଓଡ଼ିଶା ସରକାର ସବୁବେଳେ ଆଗରେ ରହୁଛନ୍ତି। ଆପଣ ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଯେଉଁଥିରେ ଦେଖିବେ ଓଡ଼ିଶା ସରକାର ପ୍ଲାନିଂରେ ଆଗରେ, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟର ପାର୍ଟ ଆସୁଛି, ସେତେବେଳେ ଓଡ଼ିଶା ସରକାର ପଛେଇ ଯାଉଛନ୍ତି କେଉଁଠି ନା କେଉଁଠି। ତେଣୁ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର ଚାଲିଛି, ସେ ବିଷୟରେ ମଧ୍ୟ ସେଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ବିଶେଷ ବେସିକ୍ ରହିବ, ଓଡ଼ିଶାରେ ଯେହେତୁ ବିଧାନସଭା, ଲୋକସଭା ନିର୍ବାଚନ ଗୋଟିଏ ସମୟରେ ହେଉଛି, ତା ଦେହରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବଡ଼ ବିଜୟ ହାସଲ କରିବ, ତାର କାର୍ଯ୍ୟକ୍ରମ ସେଠି ପ୍ରସ୍ତୁତ। 4.5 ବର୍ଷ ଭିତରେ ମୋଦି ସରକାରଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ଯେଉଁଟାକି କେନ୍ଦ୍ର ସରକାର ପଠାଉଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ଥିବା ସରକାର ତାକୁ ତଳେ ପହଞ୍ଚେଇ ଦେଉନି, ଏସବୁ ବିଶେଷ ଭାବରେ ମୁଦ୍ଦା ହେବ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବଡ଼ ବିଜୟ ପାଇଁ ଆସନ୍ତାକାଲି ସେଠି ଗୋଟିଏ କାର୍ଯ୍ୟକ୍ରମର ପ୍ରସ୍ତୁତି ହେବ।